ଵୋଡେନ ସିଏଚସିରେ ଭ୍ରୁଣ ହତ୍ୟା ଅଭିଯୋଗ, ଅଧା ରହିଲା ସପନ, ମାରିଦେଲା ଡାକ୍ତର ଶିଶୁର ଜନ୍ମ। ଗତ 7 ତାରିଖ ଦିନ ବୋଡେନ ସିଏଚସିକୁ ବାବେବୀର ପଞ୍ଚାୟତର ଧରଣୀମାଲ ଗାଁର ଚଞ୍ଚଲା ସତନାମୀ ଗର୍ଭାବସ୍ଥା ପରୀକ୍ଷା ପାଇଁ ଯାଇଥିଲା। ଚଞ୍ଚଲା 7 ମାସର ଗର୍ଭବତୀ ଥିବାରୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ପାଇଁ ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ନିଜ କ୍ଲିନିକକୁ ପଠାଇଥିଲେ। ଏଥିରେ ଶିଶୁର ମୁଣ୍ଡ ବଡ଼ ଥିବା ବେଳେ ହାତ ଗୋଡ଼ ସରୁଥିବା ସନ୍ଦେହ କରିଥିଲେ। ସେଠାରେ ଶିଶୁଙ୍କୁ ଭିନ୍ନକ୍ଷମ ଜନ୍ମ ହେବ ଓ ବଞ୍ଚିବାର ସମୟ କମ୍ ରହିଛି ଓ ଗର୍ଭପାତ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ପରିବାର ଲୋକେ ଗର୍ଭପାତ କରିବାକୁ ରାଜି ହେଲେ। ଏଥିପାଇଁ ସମ୍ପୃକ୍ତ ଡାକ୍ତର 3000 ଟଙ୍କା ଦାବି ଅଭିଯୋଗ କରିଛନ୍ତି। ଶେଷରେ କିଛି ସମୟ ମଧ୍ୟରେ ଶିଶୁଟି ମୃତ୍ୟୁ ହେଲା। ଏହି ଘଟଣାକୁ ନେଇ ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି, ଜିଲ୍ଲା ପରିଷଦର ପ୍ରିୟରଞ୍ଜନ ମେହେର, ଗରିବ ସେନାର ସଭାପତି ରବି ମଙ୍ଗରାଜ ପ୍ରମୁଖ ଆଦି ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଭେଟି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡର ସମସ୍ତ ସୁବିଧା ଥିବା ସତ୍ତ୍ୱେ କାହିଁକି ନିଜ କ୍ଲିନିକ୍ ପରେ ଟିଟିଲାଗଡ଼କୁ ପଠାଇଥିଲେ? ଜଣେ ଅଜନ୍ମ ଶିଶୁକୁ ଭିନ୍ନକ୍ଷମ ହୋଇଥିବାର ସମ୍ଭାବନା ଦେଖାଇ ନିଜ ବ୍ୟବସାୟ ପାଇଁ ବାଧ୍ୟତା ଗର୍ଭପାତ କରିବା ଏକ ଜଘନ୍ୟ ହତ୍ୟା ଏବଂ ଅମାନବୀୟ କାର୍ଯ୍ୟ। ଅନ୍ୟ ପକ୍ଷରେ ଭିନ୍ନକ୍ଷମମାନଙ୍କୁ ସରକାର ଅନେକ ଯୋଜନା ରହିଛି। ଏଣୁ ଡାକ୍ତରଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି କ୍ଲିନିକକୁ ସିଲ୍ କରିବା ସହ ଡାକ୍ତରଙ୍କୁ କାର୍ଯ୍ୟରୁ ବହିଷ୍କାର କରି ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ତେବେ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରତିଶ୍ରୁତି ଦେଇଥିବା ମଞ୍ଚର ସଭାପତି ତାଣ୍ଡି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.